ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଥିଲି 2024 ମସିହାରେ।
ବନ୍ଦ ଆନ୍ଦୋଳନ କାହିଁକି କରୁଛନ୍ତି?
ଆଜି ଏଇ ଯେଉଁ ବନ୍ଦ ହେଇଛି ଢେଙ୍କାନାଳରେ, ଇଏ ଅଭୂତପୂର୍ବ। ଏଭଳି କେବେ ଜନସମର୍ଥନ ଏତେ 100 ପରିମାଣରେ ଏଭଳି ସମର୍ଥନ କେବେ ଆଗରୁ ଆମେ ଦେଖିନଥିଲୁ। ତେବେ ଯାହା ହଉ, ସର୍ବଦଳୀୟ କାର୍ଯ୍ୟକ୍ରମ ଇଏ। ଆଜି ଜିଲ୍ଲା କଂଗ୍ରେସ କମିଟି ଏବଂ ବାର ଆସୋସିଏସନ, ଓକିଲ ସଂଘ, ତାଙ୍କ ବିଜେଡ଼ି ଆଉ ତା ସହିତ ଆମ୍ ଆଦମୀ ପାର୍ଟି, ବିଭିନ୍ନ ବିଭିନ୍ନ ରାଜନୈତିକ ଦଳ ଏବଂ ବଣିକ ସଂଘ, ଏ ସମସ୍ତେ ମିଶିକିରି ଆଜି ଯେଉଁ ସମର୍ଥନ ଆନ୍ଦୋଳନ କରିଛନ୍ତି, ଇଏ ଏକ ଅଭୂତପୂର୍ବ। କାରଣ ଟାଟା କମ୍ପାନୀ ଯେଉଁ ମନମୁଖୀ କାର୍ଯ୍ୟ କରୁଛି ଏବଂ ଯେଉଁଭଳି ଭାବରେ ଶୋଷଣ କରୁଛି ବର୍ତ୍ତମାନ ସାଧାରଣ ଜନସାଧାରଣଙ୍କୁ, ସମସ୍ତେ ସେଥିରେ ବର୍ତ୍ତମାନ ଅତିଷ୍ଠ। ଦିନ ଆସିବ, ଟାଟା କମ୍ପାନୀ ବିରୁଦ୍ଧରେ ସମସ୍ତ ଢେଙ୍କାନାଳବାସୀ ସମସ୍ତେ ଏକତ୍ରିତ ହେଇକରି ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବେ ଏବଂ ରାଜ୍ୟ ସ୍ତରକୁ ମଧ୍ୟ ନେତୃତ୍ୱ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଟାଟା କମ୍ପାନୀ ଯେତେ ଦିନ ପର୍ଯ୍ୟନ୍ତ ଏ ମନମୁଖୀ କାର୍ଯ୍ୟରୁ ଓହରି ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଇଏ ଦିନିକିଆ ଆନ୍ଦୋଳନ ନୁହଁ। ତେଣୁ ଟାଟା କମ୍ପାନୀକି ଆମେ ସତର୍କ କରାଇ ଦେଉଛୁ, ଯେଉଁ ସ୍ମାର୍ଟ ମିଟର ଲଗେଇକିରି ଲୋକଙ୍କୁ ଶୋଷଣ କରିବାକୁ ଚିନ୍ତା କରିଛି, ସେ ଶୋଷଣ ଆଉ ଚଳିବ ନାହିଁ। ଏବେଠୁ ଟାଟା କମ୍ପାନୀ ସତର୍କ ହେଇଯାଆନ୍ତୁ, ନଚେତ ଆଗାମୀ ଦିନରେ ଟାଟାକୁ ବିଦାୟ ଦେବା ପାଇଁ, ବିଦାୟ କରିବା ପାଇଁ ଯଥେଷ୍ଟ ଲୋକବଳ ଆମ ପାଖରେ ଅଛି। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।